ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ସକାଳୁ ସକାଳୁ କେମିତି ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ରାତି ସାରା ଏମିତି ବର୍ଷା ହେଉଛି, ଘଡ଼ଘଡ଼ି ବି ମାରୁଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ବର୍ଷା ହେଉଛି ବୋଲି ନା ବହୁତ ଥଣ୍ଡା ଲାଗୁଛି। ତ ସମସ୍ତେ ବି ଉଠିଲେଣି, ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ଦେଖନ୍ତୁ, ଏଠି ଗୋଲୁ ଶୋଇଛି, ଆମ ବିଲେଇ, ତା ନାଁ ହେଉଛି ଗୋଲୁ। ତ ସେ ଶୋଇଛି, ତାକୁ ବି ଥଣ୍ଡା ଲାଗୁଛି। ତ ଗୋଟେ ଟେବୁଲ୍ ଉପରେ ବ୍ୟାଗ୍ ପଡ଼ିଥିଲା, ତାରି ଉପରେ ଆସି ଶୋଇପଡ଼ିଛି। ତ ଚାଲନ୍ତୁ ଦେଖିବା, ଆଦି ଏବେ ପାଠ ପଢ଼ୁଛି, ମମି ତାକୁ ପଢ଼ଉଛି ଏବେ ପାଠ।
ବାଉନୁ, କହ୍ନେଇ, ଦେଖିଆ ଦେଖିଆ ଦେଖିଆ, ଏଇଲୋ ହାଇ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତ ମୋ ମମି ଗାଧେଇକି ଆସିକି ଏବେ ରୋଷେଇ କଲାଣି। ଆଦି ସେଠି ଗୋଟେ ଛୁଆଟେ ଆସିଥିଲା ଆମ ଘର ପାଖରୁ, ଛୋଟ ଛୁଆଟେ, ତ ତା ସହିତ ବସିକି ଖେଳିବାରେ ପୁରା ବିଜି ଅଛି। ତ ମମି ଏଠି କ'ଣ ରାନ୍ଧୁଛି ଦେଖନ୍ତୁ, ପୋଟଳ ଆଳୁ ତରକାରୀ କରିବ। ତ ଫ୍ରେଣ୍ଡସ୍, ଆମର ଏବେ ଘର ତିଆରି କାମ ଚାଲିଛି ନା, ତ ଆଜି ମାନେ ମିସ୍ତ୍ରୀ ଯେ କାମ କରୁଛନ୍ତି ଖାଇବେ, ତ ବହୁତ ଗୁଡ଼ିଏ ରୋଷେଇ ଅଛି। ତ ସେପଟେ ମମି ପିଠା କରୁଛି, କରିସାରିଲା ପରେ ପୁଣି ସବୁ ରୋଷେଇ କରିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବାପା ବି, ଆମ ବାପା ମାନେ ଜେଜେ, ତ ଏଠି ଗାଧେଇକି ସେ ଠାକୁର ପୂଜା କରୁଛନ୍ତି। ତ ଏଇଟା ହେଉଛି ଆମ ଠାକୁର ଘର, ମାନେ ଠାକୁର ଘର ସେମିତି କିଛି ତିଆରି ହେଇନି, ତ ଏବେ ଘର କାମ ସବୁ ଚାଲୁଛି। ତ ଏଇ ଗୋଟେ ବଡ଼ ରୁମ୍ରେ ଏଇଠି ଠାକୁର ଅଛନ୍ତି। ତ ଦେଖନ୍ତୁ, ସେ ଏବେ ଠାକୁର ପୂଜା କରୁଛନ୍ତି। ନିଅ ନିଅ।
ତୁମେ ତ କହିଲ ନା, ମୁଁ କହିଲି, ମୁଁ ଦେଖିଲି ନା।
ଫୁଲିଆ ଆଇଟମଟା ଆଗ।
ବାପା ତା ସାଙ୍ଗରେ ଖାଇବୁ କି? ଖାଇବୁ ତା ସାଙ୍ଗରେ? ବସିକି ଚାହିଁଛି।
ପୋଟଳ ଆଳୁ ରସା, ଦହି ବାଇଗଣ।
ନେଇ କହିଦବୁ।
ତ ଫ୍ରେଣ୍ଡସ୍, ସମସ୍ତେ ଖାଇକି ଟିକେ ଶୋଇପଡ଼ିଥିଲେ। ତ ଏବେ ଦେଖନ୍ତୁ, ବାପା ଉଠିକି ତାଙ୍କର ପଇତା ବନଉଛନ୍ତି। ତ ସୂତା କେମିତି କରି ପଇତା ବନଉଛନ୍ତି, ତ ଚାଲନ୍ତୁ ଦେଖିବା। ଆଦି ବି ଉଠିଲାଣି, ଆଦି ଉଠିକି ସେପଟେ କ'ଣ କରୁଛି। ତ ଦେଖନ୍ତୁ, ଆଦି ଏଠି ଆମ୍ବ ବିଛେଇବାରେ ବ୍ୟସ୍ତ ଅଛି। ଗୋଟେ ବାଡ଼ି ଧରିକି ଆମ୍ବ ସବୁ ତଳେ ଯେ ହେଇଛି ତାକୁ ସେ ବିଛଉଛି ସବୁ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ବାଜିଗଲାଣି। ତ ବାପା ଯାଇଥିଲେ ବାସନ୍ତୀ ପୂଜା ଯେ ହେଉଛି ଆଜି ସେଠି ଭସାଣି ବୋଧେ, ତ ଯାଇଥିଲେ, ସବୁ ଆଣିଛନ୍ତି ପୁଚୁକା, ଚାଉମିନ ବହୁତ ଗୁଡ଼ିଏ ଆଣିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ବି ଘରକୁ ଆସେ, ବାପା ସବୁବେଳେ କିଛି ନା କିଛି ନେଇକି ଆସନ୍ତି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆମେମାନେ ଏବେ ଖାଇବୁ। ତ ଫ୍ରେଣ୍ଡସ୍, ଯେଉଁଠି ବି ରୁହ, ନିଜ ବାପ ଘରେ ରହିବାର ଖୁସି କିଛି ଅଲଗା, ନିଜ ମା ପାଖରେ ରହିବାର ଖୁସି କିଛି ଅଲଗା, ବହୁତ ଭଲ ଲାଗେ।
ସାଇଡ଼ ହନ୍ ଟିକେ।
ଶ୍ୟାମା, ମତେ ନା ବହୁତ କ୍ଳାନ୍ତ ଲାଗୁଛି, ମୁଁ ଯାଉଛି ଶୋଇବି।
ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ମୁଁ ଏବେ ମୋ ବାପ ଘରେ ଅଛି, ତ ସେଠିକାର ସବୁ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଛୋଟ ଛୋଟ କରି ସେୟାର କରିବି। ତ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଏବେ ଦେଖନ୍ତୁ, ରାତି ହେଇଗଲାଣି। ମମି ଏବେ ସନ୍ତୁଳା କରିବ ଆଉ ଅଟା ଦଳୁଛି, ରୁଟି ବନେଇବ। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।